Friend, Jay Jagannath. Welcome to my mini vlog ଭାଇ, ନୁହେଁ ଲଙ୍ଗ୍ ଭିଡ଼ିଓ। ଆଉ ବହୁତ ଦିନ ପରେ ମୁଁ ଆଜି ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓରେ। ଆଉ ଲଙ୍ଗ୍ ଭିଡ଼ିଓଟା କ'ଣ ଜାଣିଛନ୍ତି? ଆମ୍ବ ଖାଇ ଯାଉଛୁ ଆଜି। ଆଉ ଆପଣଙ୍କୁ ଇନଷ୍ଟାରେ ମୁଁ ଗୋଟେ ଦେଇଥିଲି, ଭିଡ଼ିଓଟେ ପୋଷ୍ଟ କରିଛି, ସେଇଟା ଜାଣିଥିବେ। ଆଉ ଉପରେ ସିନା ଖୁସିରେ ଅଛି, ମନ ଭିତରେ ଭାବୁଥାନ୍ତୁ ହେଲା। ଆଉ ମୋ ସହ ଆଜି ଯୋଗଦାନ ଦେଇଛନ୍ତି ଦୁଇ ଜଣ, ସେ ହେଲେ ଟିହିଲନା ଆଉ ସମୁ। ଏବେ ଆମେ ବାହାରେ ଯାଉଛୁ କୁଆଡ଼େ, ଚାଲ, ଏଇଟା ଟିକେ ସରପ୍ରାଇଜ୍ ଅଛି, ଖରା ଦିନର ସରପ୍ରାଇଜ୍। ଆଉ ହାତରେ ଅଛି ଆମର ଲୁଣ ଲଙ୍କା ଆଉ ଗୋଟେ ଛୋଟ ପାଣି ବୋତଲଟେ। ଭାବୁଛ କି କୁଆଡ଼େ ଯାଉଛୁ? ଚାଲ ଆଗ ଯାଇକି ଦେଖେଇବୁ, ତାପରେ ଜାଣିବ କି କୁଆଡ଼େ ଯାଉଛୁ। ଚାଲ। ଆକ୍ରମଣ।
ଦେଖିଦିଅ।
ଦେଖିନିଅ କୁଆଡ଼େ ଯାଉଛୁ, ତମେ ତ ଜାଣିସାରିବଣି। କ'ଣ ଏଇଟା ଦେଖୁଛ? ଦେଖିଦିଅ, ଲୁଣ ଲଙ୍କା। କୁଆଡ଼େ ଯାଉଛୁ ତ ଜାଣିସାରିବଣି। ହଁ, ଚାଲ। ଆଉ ଖରା ଭାଇ ହେଉଛି ଏତେ ଜୋରସେ, 2ଟା ସମୟରେ ଯାଉଛୁ କୁଆଡ଼େ, ଚାଲ ଦେଖିବ। ବାବାରେ, ଖରା! ଶଳା ମଣିଷ ଉଠି ପଡ଼ିବ ଯୋଉ ଭଳିଆ ସମୟ କରୁଛି। ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିନିଅ। ସୁଲୁଲୁଲୁ ସୁଲୁଲୁଲୁ, ଦେଖ। ଓ ମାଇ ଗଡ୍, ଏଇଟା କ'ଣ ଯେ? ଏଇଟା କ'ଣ ଯେ? ଇଏ ଭାଇ, ଏତେ ଆମ୍ବ! ଯୋଉଠିକି ଆସିଥିଲୁ ଆମ୍ବ ଖାଇ, ଏଇଟା ଆମ୍ବ ଏତେ ଭାଇ କାଇଁ, ମାନେ ଏତେ ଖଟା ଯେ ଟିକେ ବି ଖାଇ ହେଲାନି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଆମ୍ବ ଖାଇବାକୁ। ଆଉ ଦେଖିନିଅ ଆମ ଗ୍ରାଉଣ୍ଡ କୋଉ ଭଳିଆ ହେଇଛି, ପୁରା ପରିଷ୍କାର। ହେଲେ କେହି ବି ପିଲା ନାହାନ୍ତି ଖେଳିବା ପାଇଁ, ସବୁ ନିଜ ନିଜ ବାଟରେ, କିଏ ସ୍କୁଲ, କିଏ ବୁଲାବୁଲି, ସବୁ କିଛି। ଆଉ ଦେଖିନିଅ କେମିତି ପଡ଼ିଆଟା ହେଇଛି। ଆଉ ଏଇଟା ଦେଖ, ସେଇ କାଇଁ ଆମ୍ବ, ଏତେ କାଇଁ ଲାଗୁଛି, ମୋ ମୁହଁର ରିଆକ୍ସନରୁ ଜାଣିପାରୁଥିବେ। କେମିତି ଖାଉଛୁ ଏଇଟା ତମେ? ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖେଇବ। ସେ ଜାଗାରେ ଆମ୍ବ ଛୋଟ ଛୋଟ ହବ, ବହୁତ ମିଠା। ଆଉ ଲୁଣ ଲଙ୍କା ଆଣିଛୁ ମାନେ ଭାବୁଥାଅ କୋଉ ଭଳିଆ ଲାଗିବ। ଯେଉଁମାନେ ଖାଇଥିବେ ସେ ଜାଣିଥିବେ କୋଉ ଭଳିଆ ଲାଗିବ। ହେଲେ ଯାହା କୁହ, ଆମେ ତ ସିନା ଯାଉଛୁ ତିନି ଜଣ, କିନ୍ତୁ ଆମ ସହ ଗୋଟେ ମଣିଷ ଯାଉଛି, ମଣିଷ ନୁହେଁ, ଏଇଭଳିଆ ଗୋଟେ ଜଣେ ଯାଉଛି ଯେ ମାନେ ପୁରା ତତେଇ ଦେଉଛି ଆମକୁ। ଦେଖିଲ, ପୁରା ତତେଇ ଦେଉଛି, ପୁରା ମୁଣ୍ଡରୁ ତଳ ଯାକେ ପୁରା ତତେଇ ଦେଉଛି, ପୁରା ଗୋଡ଼ ଯାକେ। ଭାବୁଥାଅ କୋଉ ଭଳିଆ ଖରା ହେଉଥିବ। ତ ଚାଲ, ସେଇ ଗଛ ପାଖକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। କୋଉଠି ଦେଖୁଥିବେ, କୋଉ ଭିତରେ ଦେଖ, ଟିକେ ଦେଖିନିଅ। ଆମ୍ବ ଗଛ ଭିତରେ, ଆମ୍ବ ଗଛ ଉପରେ ଏକଟେ ଭାଇ ଆମର ଖାଇ ଚାଲିଲେଣି ଆମ୍ବ। ତ କାଇଁ ଆମ୍ବଟା କୁଆଡ଼େ ଦେଖାଯାଉନି ତ, ଗୋଟେ ବି ଆମ୍ବ ଦେଖାଯାଉନି। କେଡ଼େ ଭୟରେ ଖାଲି ଚଢ଼ି ଆସିଛି। ହେଲେ ଆମ୍ବଟା ପାଇବାକୁ ବହୁତ କଷ୍ଟ। ଦେଖିନିଅ କେତେ ଆମ୍ବ। ଭାଇ ଏକଟେ ଚାକୁ ବୋପାଲ ଲୁଣ ଲଙ୍କାରେ ଖାଇ ଚାଲିଲେଣି ଲୋ ମା। ଆମେ ଏକ ତଳକୁ ପଳେଇବା, ସେ ମାରିକିନା ରାଣ୍ଡିଆ ଇଏ କରିବା। ଚାଲ। ବହୁତ କିଛି ସମୟ ପରିଶ୍ରମ ପରେ ଆମକୁ ମିଳିଗଲେ ଟିଅଁ ସାର୍। ଚାଲ ଖାଇବା, ଲୁଣ ଲଙ୍କାରେ କେମିତି ଲାଗୁଛି କହିବା। ଚାଲ। ଏକଟେ ଭାଇ ଧରିଛି ଲୁଣ ଲଙ୍କା, ଟିକେ ବୁଡ଼େଇଦେବ, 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 ଏମିତି ବୁଡ଼େଇଦେବ।
କାମୁଡ଼ି ସାରା ତାପରେ।
ସେ ମିଠା ଅଛି, ଚଳିବ। ହେଇ ଗଛଟା ପୁରା କାଇଁ।
କଣ ପାଚି ହେଲାଣି ତ? ପାଚି ହେଲାଣି। ସେଇଠି ବଇବା ସେଇଠି।
ଚାଲ। କି ରାଗ, ଭାବୁଥାଅ କୋଳା ଖାଇବେନି।
ସବୁ ବସା ହବ। ପଳିଗଲା।
ଭାଇରେ, ଦେଖିନ ଏକଡ଼େ ବୋପା ମା, ଦେଖିନ କି ରାଗ।
ବୁଆ ବୁଆ।
ହୁଁ।
ଯାହା ଖାଉଛି ଖାଉଛି, ଏକଟେ ଦେଖିନିଅ ଇଏ କେମିତି ଖାଉଛି। ଇଏ ମାଗୋ ବୋପା ମା, ଝାଳ ନାଳ ବାହାରି ଆଇଲାଣି, କି ରାଗ। ଆଉ ଭାଇ ବି ଆମର ଯୋଉଭଳିଆ ଖାଉଛି ଖତରନାକ, ଆଖିରେ ଲୁହ ଖାଲି କହୁଥିବ ତାଙ୍କୁ। ଦେଖିନିଅ, ଏଇ ଗୋଟେ ଆମ୍ବ ମୁଁ ହେତେବେଳୁ ଖାଉଛି, ଜାଣିପାରୁଥିବ କି ରାଗ ହଉଥିବ। ଆହୁରି ଯୁଡ଼େ ଅଛି, ଏଇଟା ଗୋଟେ ଦେଖ, ଦେଖିନିଅ। ଇଏ ମା, କି ରାଗରେ, ଖାଲି ଔଷଧରା କୋଳା ଔଷଧ ଭାବୁଥିବ। ତ ଭାଇମାନେ, ଆମେ ଏବେ ଆମ୍ବ ଖାଇସାରିଲୁ। ଆଉ ଗୋଟେ ଆସିଲା ବେଳେ ବାଟରେ ଗୋଟେ ଏଡ଼େ ଏଡ଼େଟା ମାନେ ପଡ଼ିଲା ଯେ ସେଟା ତୋଳିକି ଆଣିଛୁ। ଆଉ ସେଟା କ'ଣ ଦେଖିବେ, ଏବେ ପାଗ କରାହଉଛି। ତାପରେ ଆଗକୁ ସଂକ୍ରାନ୍ତି ବି ଆସିଛି, ପଣା ସଂକ୍ରାନ୍ତି, ଜାଣିସାରିବେଣି କ'ଣଟା ହେଇଛି। ବେଲ ପଣା ଭାଇ, ଦେଖିନିଅ, ଏକଡ଼େ ଆମର ବେଲ ପଣା ଷ୍ଟାର୍ଟ ହେଇଛି। ଆମର ଟିହିଲି ଭାଇ ପୁରା କାର୍ଯ୍ୟକ୍ରମରେ ପୁରା ଲାଗି ପଡ଼ିଛନ୍ତି। ଆଉ ଏକଡ଼େ ଦେଖିନିଅ, ଏ ଅସୁର ନାହାରି ଖାଲି ଏକଡ଼େ ଖାଇ ଚାଲିଛି, ଆମ୍ବ ଖାଇ ଚାଲିଲା, ଏକଡ଼େ ବେଲ ବି ଖାଇ ଚାଲିଛି। ଆମର ଭାଇ ପୁରା ପାଗ ପୁରା ଖତରନାକ ପାଗ କରିବେ ଏବେ। ଦେଖିନିଅ, ଭାଇ ପୁରା ଲାଗି ପଡ଼ିଛନ୍ତି ପାଗରେ। ଆଉ ବେଲ ପଣା ଯେଉଁମାନେ ପିଇବ, ଜଲ୍ଦି ଜଲ୍ଦି ଆସ ଭାରି ଆମ ଗାଁକୁ। ଯେଉଁମାନେ ବି ଦେଖୁଛ, ଆମେ ଆଗୁଆ ପିଇ ସାରିଥିବୁ, ତାପରେ ଭିଡ଼ିଓ ଅପଲୋଡ଼ ହବ, କେହି ବି ଆସନ୍ତୁନି। ପଣା ସଂକ୍ରାନ୍ତି ଦିନ ସମସ୍ତେ ଆସିବେ। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆମ ଗାଁର ପଣା ପିଇକି ଯିବେ। ଗଞ୍ଜେଇ ଭାଙ୍ଗ ଯାହା ପଣା ଖୋଜିବେ ତାହା ପଣା ମିଳିବ, ସମସ୍ତେ ପିଇକି ଯିବେ। ମୁଁ ଦେବି ନିଜେ। ଆଉ ଯାହାକୁ ଯୋଉ ପଣା ଦରକାର ମୋତେ ଆସିକି କଣ୍ଟାକ୍ଟ କରିବେ। ଏକଡ଼େ ଦେଖିନି ଆମର ଟିହିଲି ଭାଇ କେମିତି ବନଉଛି ବେଲ ପଣା। ଆଉ ପାଗ ହେଇସାରୁ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ପୁରା ପାଗ ହେଇସାରିଲାଣି। ଭାଇ ଗରିବ ଲୋକ ନା। ଦେଖିନିଅ, ଗୋଲମରିଚ ଆଉ ଏକଡ଼େ ସେଉ, ଚିନି, ବାସ୍ ସେତିକି ଆମର। ଆଉ ଏତିକିରେ ଆମେ ବହୁତ ଖୁସି ହେଇଯିବୁ।
ଏଇଟା ଦେଖେ ଦେଖ।
ଆଉ ବେଲପଣା ପିଇବାକୁ।
ଏପଟେ ଦେଖେ ଦେଖ।
ପାଗ ଭାଇ ଦେଖ କେମିତି ହେଇସାରିଲାଣି।
ଦେଖେ ଦେଖ, ଲଙ୍କା ଗୁଣ୍ଡ ଦିଆ ହଉଛି।
ଏକଡ଼େ ଭାଇ ପୁରା ପାଗ ଖତରନାକ କରିଦେଇଛନ୍ତି। ଦେଖିନିଅ, ଆମ ପାଖରେ ଆସିକି ଗ୍ଲାସ୍ ପହଞ୍ଚିଗଲେ। ଆଉ ସମୁ ନେଇକି ଗ୍ଲାସ୍ ଆଣିଲାରି। ଓ ମାଗୋ, ଇଏ ମା, ପୁରା ଖତରନାକ ପାଗ ଭାଇ। ଗ୍ଲାସ ଗ୍ଲାସ ଏବେ ମିଳିବ ପଣା। ଦେଖିନିଅ, ଆସ ଆସ, ପଣା ପିଇବା ଆସ। ଦେଖ ଦେଖ, ପାଗ ଦିଅ ଯାକୁ ଦେ। ଇଏ ଆମର ନା ଚିଏସ୍ ହବ ପୁଣି। ଦେଖ କେମିତି ଖରା ହଉଛି, କେତେ ଜୋରସେ ପୁରା। ଦେଖ ଦେଖ, ଚିଏସ୍। ପ୍ରଥମ ପଣା ଏଇ ବର୍ଷ 2026ର। ଭାଇ ପୁରା ପାଗ ବନେଇଛି ପୁରା ଖତରନାକ, ପୁରା ମନ କିଣିଲା ଭଳିଆ ନା। ତତେ ପିତା ଲାଗୁଥିଲା ବୋଲା? କହିଲା ମତେ ପିତା ଲାଗୁଛି, ବେଲଟା ଖାଇଦେଇଛି ଅଠାଟା ଯେ ମତେ କହୁଛି ପିତା ଲାଗୁଛି। ସେଉ ବି ପଡ଼ିଛି, ଗୋଲମରିଚ ବି ପଡ଼ିଛି, ଚିନି ବି ପଡ଼ିଛି। ଭାବନି ଆମ ପଣା ଏତେ କମଜୋରି ବୋଲି। ଆହୁରି ଦେଖ, ଗ୍ଲାସ ଗ୍ଲାସ ମିଳିବ ନା ରେ। ହଉ, ଏଇ ବର୍ଷର ପ୍ରଥମ ପଣା ଆମେ ପିଇଦେଲୁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖ, ଆଗକୁ କ'ଣ ହେଉଛି ଆଉ।